ଆପଣମାନେ ଜାଣିଥିବେ, ଏବେ ଆମର କ୍ରୋକୋଡାଇଲ୍ ଯେଉଁ ଅଛନ୍ତି ତାଙ୍କର ପ୍ରଜନନ ଋତୁ ଏବେ ଆରମ୍ଭ ହେଇଛି। 1 ତାରିଖରୁ ଆମର 1 ମେରୁ ଭିତରକନିକା ନ୍ୟାସନାଲ୍ ପାର୍କ ବି ଆମେ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ କରିଛୁ। ଯେହେତୁ ଏ ଋତୁରେ ଆମର କୁମ୍ଭୀର ଯେଉଁ ଅଛନ୍ତି ଟିକେ ତାଙ୍କର ସ୍ୱଭାବରେ ଉଗ୍ରତା ପଳେଇ ଆସୁଛି, ସେଥିପାଇଁ ସେ ଆମର ଯେଉଁ ନେଷ୍ଟିଂ ସାଇଟ୍ ଅଛି ତାଙ୍କର, ସେ ପାଣିରୁ ଟିକେ ଛାଡ଼ିକି ମାନେ ହାଇ ଟାଇଡ୍ ଲାଇନ୍ ଉପରେ ବି ସେ ବସା କରିବାକୁ ଫିମେଲ୍ କ୍ରୋକୋଡାଇଲ୍ସ ଚେଷ୍ଟା କରନ୍ତି। ତ ଏ ସମୟରେ ଯେଉଁ ନଦୀ ନାଳ ପାଖରେ ଗାଁ ଅଛନ୍ତି, ତାପରେ କିଛି ମେଲ୍ କ୍ରୋକୋଡାଇଲ୍ସର ଅପଷ୍ଟ୍ରିମ୍ ମାଇଗ୍ରେସନ୍ ବି ଦେଖାଯାଉଛି। ଯେହେତୁ ଆପଣମାନେ ଜାଣିଥିବେ, ଯେଉଁ ସମୁଦ୍ର ମାଛ ଅଛନ୍ତି ଏବେ ସେ ନଦୀ ନାଳରେ ପଳେଇ ଆସିକି ତାଙ୍କର ବ୍ରିଡ଼ିଂ ସିଜନ୍ ଏବେ ଆରମ୍ଭ ହେଲାନି, ତ ତାଙ୍କ ପଛରେ କୁମ୍ଭୀର ବି ବେଳେବେଳେ ଅପଷ୍ଟ୍ରିମ୍ ମୁଭମେଣ୍ଟ କରୁଛନ୍ତି। ତ ଏ ସବୁ ବେଳରେ ଆମର ଯେଉଁ ନଦୀ କୂଳରେ ଲୋକ ରହୁଛନ୍ତି, ଗାଁ ଗୁଡ଼ିକ ରହୁଛନ୍ତି, ସେଇଠି କୁମ୍ଭୀରମାନଙ୍କର ମାନେ ତାଙ୍କର ପ୍ରେଜେନ୍ସ ଦେଖାଯାଉଛି। ସେଇଠି ନେଗେଟିଭ୍ ଇଣ୍ଟରାକ୍ସନ୍ ହେବାର ଟିକେ ସମ୍ଭାବନା ରହିଛି। ତାକୁ କମାଇବା ପାଇଁ, ତାକୁ ମିଟିଗେଟ୍ କରିବା ପାଇଁ ଆମର ଡିଭିଜନ ତରଫରୁ ଏବେ ଆଜିଠୁ ଆମେ ଆୱେରନେସ୍ ପ୍ରୋଗ୍ରାମଟା ଷ୍ଟାର୍ଟ କରୁଛୁ। ଗତ କିଛି ବର୍ଷରେ ପ୍ରତିବର୍ଷ ଆମେ ଯେଉଁ ବ୍ରିଡ଼ିଂ ସିଜନ୍ ଅଛି ସେଟା ଯେତେବେଳେ ଷ୍ଟାର୍ଟ ହେଉଛି, କିଛି ବର୍ଷ ନେଇକି ଆମେ ଏଇଟା ଇନିସିଏଟିଭ୍ ନେଇଛୁ। ଏ ବର୍ଷ ବି ଆମେ ଆଜିଠୁ ଏ ଆୱେରନେସ୍ ପ୍ରୋଗ୍ରାମ, ଯେତେ ବି ଆମର ନଦୀ କୂଳ ଗାଁ ଅଛନ୍ତି, ଆମର 4ଟା ରେଞ୍ଜ ଅଛନ୍ତି, ଗହିରମଥା ହଉ, ତାପରେ କନିକା ରେଞ୍ଜ ହଉ, ରାଜନଗର ରେଞ୍ଜ ହଉ ଅର୍ ମହାକାଳପଡ଼ା ରେଞ୍ଜ ହଉ, ସବୁ ରେଞ୍ଜରେ ଏବେ ଆୱେରନେସ୍ ପ୍ରୋଗ୍ରାମ କରାଯିବ। ଏବେ ଆମେ କିଛି ପ୍ରତି ଗାଁରେ ଗାଡ଼ି ବୁଲିବୁ, ତାପରେ ଆମର ଯେଉଁ ବୋଟ୍ ଅଛନ୍ତି, ବୋଟ୍ ମାଧ୍ୟମରେ ବି ଲୋକଙ୍କର ଘାଟ ଘାଟ ଯାଇକି ଲୋକଙ୍କୁ ବୁଝାଇବାକୁ ଆମେ ଚେଷ୍ଟା କରୁଛୁ। ତାପରେ ଲୋକଙ୍କୁ ଗାଁରେ ଯାଇକି ଆମର ଷ୍ଟାଫ୍ ମିଟିଂ କରିବେ ଓ ସାଇନେଜ୍ ବଗେରା ବି ଆମେ କରିଦେଇଛୁ। ପ୍ରାୟ ଏବେ ଗତ ବର୍ଷରେ ପାଖାପାଖି 50ଟା ସାଇନେଜ୍ ଆମେ ସବୁ ଗାଁରେ ଲଗାଇ ଦେଇଛୁ ଆଉ ଲୋକଙ୍କୁ ସତର୍କ କରିବା ପାଇଁ ଯେତେ ହେଇପାରିବ ଆମେ ଚେଷ୍ଟା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।